ଅନୁଶୀଳନୀ 4B ସମ୍ଭାବ୍ୟତାର 9 ନମ୍ବର ଦେଖିବା। ଗୋଟେ ମୁଦ୍ରାକୁ ତିନିଥର ଟସ୍ କରାଗଲା, ସାମ୍ପଲ୍ ସ୍ପେସ୍ଟି ଲେଖ। ନିମିତ୍ତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କରିବା। ତାହେଲେ ଗୋଟେ ମୁଦ୍ରାକୁ ତିନିଥର ଟସ୍ କରିବା। ତାହେଲେ ତିନିଥର ଟସ୍ କଲେ, ଗୋଟେ ମୁଦ୍ରାକୁ ତିନିଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ ଲେଖିବା। ହେଡ୍ ଟ୍ରିପୁଲ୍ ହେଡ୍ ହେଇପାରିବ, head head tail, head tail tail, triple tail, tail head head, tail tail head, tail head tail, ଆଉ ଗୋଟେ ହେଡ୍ ଟେଲ୍ ହେଡ୍। ତାହେଲେ କେତେଟା ହେଲା ଦେଖିବା। ସାମ୍ପଲ୍ ସ୍ପେସ୍ କେତେ ହେଇଯିବ? 8 ହେଇଗଲା ସାମ୍ପଲ୍ ସ୍ପେସ୍। ଓକେ, ତାହେଲେ ସିଏ କହିଛି ଫଳରେ କେବଳ ଟେଲ୍ ଥିବ। ତାହେଲେ ଆଇଟା ଦେଇଛି କେବଳ ଟେଲ୍। ତାହେଲେ ଏଇ ଯେଉଁ ଲେଖିଲେ କେବଳ ଟେଲ୍ ଗୋଟେ ଜାଗାରେ ହିଁ ଅଛି, ଆଉ ସବୁଗୁଡ଼ା ତ ହେଡ୍ ମିଶିକି ଅଛି ନା, ଗୋଟେ ନା ଗୋଟେ ହେଡ୍ ଅଛି। ତେଣୁ କେବଳ ଟେଲ୍ ଗୋଟେ ଜାଗାରେ ହିଁ ଅଛି। ତାହେଲେ ଆମେ ଇଟା କେତେ ଲେଖିଲେ? ଗୋଟେ ଜାଗାରେ ଅଛି, 1 ଲେଖିବା। ତାହେଲେ ପ୍ରୋବାବିଲିଟି ଯେତେବେଳେ ଲେଖିବା, E cardinal by S cardinal, that means 1 by sample space 8 ଦେଇଛି, ତାହେଲେ ଆନ୍ସର୍ ହେବ 1/8। ଆଇଟା 2I କ'ଣ ଦେଇଛି? ଫଳରେ ଅତି କମ୍ରେ ଦୁଇଟା ହେଡ୍ ଥିବ। ତାହେଲେ ସେ କହିଛି ମିନିମମ୍ ଦୁଇଟା ଥିବ। ତାହେଲେ ଯେଠି ଅତି କମ୍ରେ ଦୁଇଟା ଥିବ, ତାମାନେ ସେଠି ତିନିଟା ହେଡ୍କୁ ବି ଆମେ ନେଇପାରିବା। ତାହେଲେ ଏଠି କ'ଣ କରିବା? ତିନିଟା ହେଡ୍ ଯେଠି ଅଛି ତାକୁ ବି ନେଇପାରିବା ଏବଂ ଦୁଇଟା ହେଡ୍ ଥିବ ତାକୁ ନେଇପାରିବା। ତାହେଲେ ସେ କହିଛି ଅତି କମ୍ରେ ଦୁଇଟା ଥିବ। ତାହେଲେ ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଏଇ ଯେଉଁ ତିନିଟା ଅଛି ସେଥିରେ ବି ଅତି କମ୍ରେ ଦୁଇଟା ଅଛି, କିନ୍ତୁ ଅନ୍ୟମାନଙ୍କରେ ଅତି କମ୍ରେ ଦୁଇଟା ନାହିଁ, ଗୋଟେ ଅଛି ଆଉ ଗୋଟେ ଟୋଟାଲ ନାହିଁ। ତେଣୁ ଆର ଇ ୱାନ୍ଟା କେତେ ହେଲା? ଆସିବ 4। ତାହେଲେ ପ୍ରୋବାବିଲିଟି ଯଦି ବାହାର କରିବା, E cardinal by S cardinal, that means 4 by 8, 1/2 ଆସିଯିବ। ତାହେଲେ 3 ଆଇଟା ଦେଖିବା। ଦେଇଛି ଫଳରେ ଅତି ବେଶୀରେ ଦୁଇଟା ଟେଲ୍ ଥିବ, ଅତି ବେଶୀରେ ଦୁଇଟା ଟେଲ୍ ଥିବ। ତାହେଲେ ଯେଟା ଦେଇଥିବ ଅତି ବେଶୀ, ସେଟା କମ୍କୁ ନେଇପାରିବା। ତାହେଲେ ଯେଠି ଟୋଟାଲି ଟେଲ୍ ନଥିବ ତାକୁ ବି ନେଇପାରିବା। ତାହେଲେ ଟୋଟାଲି ଟେଲ୍ ଅତି ବେଶୀରେ ସେ ଦେଇଛି ଫଳରେ ଅତି ବେଶୀରେ ଦୁଇଟା ଥିବ, ଗୋଟେ ହେଲା। ଟେଲ୍ ହେଡ୍ ହେଡ୍, ଏବେ ଦେଖିବା, ସେ କହୁଛି ଅତି ବେଶୀରେ ଦୁଇଟା ଟେଲ୍ ଥିବ। ସେ କହିଛି କ୍ୱେଶ୍ଚନ ନମ୍ବର 3 I ଦେଇଛି ଫଳରେ ଅତି ବେଶୀରେ ଦୁଇଟା ଟେଲ୍ ଥିବ। ତାହେଲେ ଅତି ବେଶୀରେ ଦୁଇଟା ଟେଲ୍ କହିଛି, ତାହେଲେ ଏଠି କ'ଣ ହେଇଯିବ? ହେଡ୍ ତିନିଟା ହେଇପାରିବ। ଏଠି ଗୋଟେ ଟେଲ୍ ଅଛି, ଏଠି ଟୋଟାଲ ଟେଲ୍ ନାହିଁ, ଗ୍ରହଣୀୟ। ଗୋଟେ ଅଛି, ଗ୍ରହଣୀୟ। ଦୁଇଟା ଅଛି, ହେଇପାରିବ। ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା, ଏଠି ଗୋଟେ ଅଛି। ବେଶୀରେ ଦୁଇଟା କହିଛି, ତା ମାନେ ଆମେ ତିନିଟା ଟେଲ୍ ନେଇପାରିବା ନାହିଁ, ଅଦରୱାଇଜ ଆଉ ସବୁ ନେଇପାରିବା। ତାହେଲେ ଏଠି କେତେଟା ହେଲା? 7 ଅଛି। ତାହେଲେ ପ୍ରୋବାବିଲିଟି ଯେତେବେଳେ ବାହାର କରିବା, ଏଠି 7 ବାଇ କେତେ ହେଇଯିବ? 8, କାହିଁକିନା ସାମ୍ପଲ୍ ସ୍ପେସ୍ 8 ଆସିଛି ନା। ତାହେଲେ E cardinal by S cardinal କଲେ 7 ବାଇ କେତେ ହେଇଯିବ? 8 ହେଇଯିବ। ତାହେଲେ I V ଦେଖିବା, ଫଳରେ କେବଳ ଟେଲ୍ ଥିବ କିମ୍ବା କେବଳ ହେଡ୍ ଥିବ ବା କେବଳ ଟେଲ୍ ଥିବ। ତାହେଲେ କେବଳ ହେଡ୍ ଗୋଟେ ଜାଗାରେ ଅଛି, କେବଳ ଟେଲ୍ ବି ଗୋଟେ ଜାଗାରେ ଅଛି। ତାହେଲେ ଆମେ ଯେତେବେଳେ କେବଳ ହେଡ୍ ବାହାର କରିବା, that means ସେଟା ଆସିଯିବ 1/8, ଇ ୱାନ୍ଟା ଲେଖିଦେବା। କେବଳ ଟେଲ୍ ଯେତେବେଳେ ଲେଖିବା, ସେଟା ବି 1/8। ତାହେଲେ ସେ ଦେଇଛି ଦୁଇଟା ଯାକ ନା, E1 E2 କରିକି ଦେଇଛି।
ତାହେଲେ E1 E2 add କରିଦେବା, 1 by 8 plus 1 by 8, that means 2 by 8। ଏଟା ଆସିଯିବ 1 by 4। ଭି କ୍ୱେଶ୍ଚନ୍ ଦେଇଛି କ'ଣ? କୌଣସି ଫଳରେ ଟେଲ୍ ଯେମିତି ନଥିବ। ତାହେଲେ ଦେଖିବା ସେମିତି କେଉଁଠି ଟେଲ୍ ନାହିଁ। ଏଇଠି ଦେଖ ପିଲାମାନେ, ସବୁଗୁଡ଼ାରେ ଟେଲ୍, କେଠି ଦୁଇଟା ଅଛି, ଗୋଟେ ଅଛି, ଏମିତି ହେଇକି ଅଛି। କେବଳ ଯେଟା ଟ୍ରିପୁଲ ହେଡ୍ ଅଛି, ସେଇ ଜାଗାରେ ଟେଲ୍ଟା ଆମର ନାହିଁ। ତାହେଲେ ଏଠି କ'ଣ ଲେଖିବା? ଟ୍ରିପୁଲ ହେଡ୍ ଗୋଟେ ନେଇଯିବା, ତାହେଲେ 1/8 ଆସିଯିବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ଗୋଟେ ଲଡୁ ଗୋଟିକୁ ଥରେ ଗଡ଼ାଇ ଦିଆଯିବାର ନିମ୍ନଲିଖିତ ଫଳ ଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କର। ସଂଖ୍ୟା ଦ୍ୱୟର ଯୋଗଫଳ 6 ଦେଇଛି। ଦେଖିବା, ଗୋଟେ ଲଡୁ ଗୋଟିକୁ ଥରେ ଗଡ଼େଇ ଦିଆଯିବାର ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କର। ତାହେଲେ ଏଠି ଗୋଟେ ଲଡୁ ଗୋଟିକୁ ଥରେ ନୁହେଁ, ଏଟା ଦୁଇ ଥର ଗଡ଼େଇ ଦିଆଯିବାର, ଦୁଇ ଥର ଗଡ଼େଇ ଦିଆଯିବାର ନିମ୍ନଲିଖିତ ଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କରିବା। ତାହେଲେ ଗୋଟେ ଲଡୁ ଗୋଟିକୁ ଯଦି ଆମେ ଦୁଇଥର ଗଡ଼େଇବା, ତାହେଲେ କ'ଣ ହେବ? 1 1 ପଡ଼ିପାରେ ଗୋଟେ, 1 2 ପଡ଼ିପାରେ, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6। ତେଣୁ ମୁଁ ସେଟା ଏଟା ଲେଖିଦେଇଛି, ଏତିକି ପଡ଼ିପାରେ। ସାମ୍ପଲ୍ ସ୍ପେସ୍ କେତେ ହେବ ତାହେଲେ? ଏପଟେ 6 ନମ୍ବର ଅଛି, ଏପଟେ ବି 6 ଅଛି। ତାହେଲେ ସାମ୍ପଲ୍ ସ୍ପେସ୍ କେତେ ହେଇଯିବ? 36 ଆସିବ ସାମ୍ପଲ୍ ସ୍ପେସ୍। ସିଏ କହି ଆଇଟା କ'ଣ ଦେଇଛି ନା ସଂଖ୍ୟା ଦ୍ୱୟର ଯୋଗଫଳ 6 ଯେମିତି ହେଉଥିବ। ତାହେଲେ ଆଇରେ କ'ଣ ଦେଇଛି? ସଂଖ୍ୟା ଦୁଇଟା ଲେଖିବା ଯେରକ ଯୋଗଫଳ ଆସୁଥିବ 6। ଦେଖ, 1 5, 1 5ଟା ଲେଖିଲେ ଯୋଗଫଳ 6 ଆସିବ। 2 4, ଆକୁ ଯୋଗ କରିଦେଲେ ଯୋଗଫଳ 6 ଆସିବ। 3 3, ଯୋଗଫଳ 6 ଆସିବ। 4 2, ଇଏ ବି ହେବ। 5 1, ଇଏ ବି ହେବ। ତାହେଲେ ଇଏ କେତେଟା ସଂଖ୍ୟା ଆସିଲା? ପାଞ୍ଚଟା। ତାହେଲେ ଏହାର ଯେଉଁ ପ୍ରୋବାବିଲିଟି ବାହାର କରିବା କେତେ ହେଇଯିବ ନା 5/36, କାହିଁକିନା ସାମ୍ପଲ୍ ସ୍ପେସ୍ଟା ଅଛି 36, ତେଣୁ 5/36 ହେଲା। 2 I ଯେଉଁ ଲେଖିବା, ଦେଇଛି ସଂଖ୍ୟା ଦ୍ୱୟର ଯୋଗଫଳ ଯେମିତି 4 ହେଉଥିବ। ତାହେଲେ ଯୋଗଫଳ କେତେ ହେଉଥିବ? 4। ତାହେଲେ 4 ହେଲେ କିଏ? 1 3 ଅଛି, 1 3 ଯୋଗଫଳ 4 ହେବ, 2 2 ଯୋଗଫଳ 4 ହେବ, 3 1 ଯୋଗଫଳଟା 4 ହେବ। ତାହେଲେ ଏଇ ତିନିଟା ଅଛି, ଆଉ କୌଣସି ସଂଖ୍ୟା ଯୋଗ କଲେ ସେ 4 ହେବ ନାହିଁ। ତାହେଲେ ଏଇ ତିନିଟା ଯେଉଁ ଅଛି, ଆମେ ଲେଖିବା ଏହାର ପ୍ରୋବାବିଲିଟି କେମିତି ଲେଖିବା ନା 3/36, ତାହେଲେ 1/12 ପ୍ରୋବାବିଲିଟି ଆସିଯିବ। 3 I ଦେଖିବା। ଦୁଇ ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟେ ଗୋଟେ ବର୍ଗ ସଂଖ୍ୟା। ତାହେଲେ ଆମେ ସଂଖ୍ୟା ଗୁଡ଼ା ବାଛିବା ଯେରକ ବର୍ଗ ସଂଖ୍ୟା ହେଉଥିବ। ଏଇଠି ଦେଖ, ଗୋଟେ 1 1 ହେଇପାରିବ ବର୍ଗ ସଂଖ୍ୟା। ଦୁଇଟା ଯାକ ଯେମିତି ବର୍ଗ ସଂଖ୍ୟା ହେଉଥିବ, 1 1 ଗୋଟେ ହେଇଯିବ, 1 2 1 3 ଏଗୁଡ଼ା କିଛି ହେବ ନାହିଁ। ଆଉ ଗୋଟେ ଏଇଠି ଦେଖ, 4 4ଟା ଦୁଇଟା ଯାକ ବର୍ଗ, ଅର୍ଥାତ୍ 2ର ସ୍କୋୟାର କେତେ ହେବ? 4। ଏଠି 2ର ସ୍କୋୟାର, ଏଟା 1ର ସ୍କୋୟାର। ଅନ୍ୟ କୌଣସି ସଂଖ୍ୟା ନାହିଁ ଯେ ଦୁଇଟା ଯାକ ବର୍ଗ ସଂଖ୍ୟା ହେଇପାରିବ। ତାହେଲେ 1 1 ହେବ ଆଉ ଗୋଟେ 4 4 ହେବ। ତାହେଲେ ଏଠି ଦୁଇଟା ପାଇଲି, ତେଣୁ 2/36, 1/18। IV ଦେଖିବା। IV ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ greater than or equal to 10 ହେଉଥିବ। ସଂଖ୍ୟା ଦୁଇଟା greater than or equal to 10 ହେଉଥିବ। ତା ମାନେ କେମିତି ଦେଖିବା? 4 6 ଗୋଟେ, 4 6 ଦେଖ 10 ହେଉଛି, 5 5 ବି 10 ହେଉଛି, 5 6 11 ହେଉଛି। ସେ କହିଛି ଗ୍ରେଟର ଦେନ୍ ହେବା କଥା, ଠିକ୍ ଅଛି। 6 4, 6 5, 6 6, ତାହେଲେ ଏମାନେ କ'ଣ ହେଉଛନ୍ତି ନା ଆଇଦର 10 ହେବେ ଆଉ ତାଠୁ ଗ୍ରେଟର ଦେନ୍, ମାନେ 10ରୁ ଅଧିକ ହେବେ। ତାହେଲେ ଇଏ କେତେଟା ଅଛି? 6 ନମ୍ବର ଅଛି। 6/36, 1/6 ଆସିବ। ତାପରେ ଭି ଦେଖିବା। ସେ କହୁଛି ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6।
ତାମାନେ ଆମେ ଦୁଇଟା ସଂଖ୍ୟାକୁ ମିଶାଇ ଦେବା, ଯେମିତି 6 ଠାରୁ କମ୍ ହେଉଥିବ। ଦେଖିବା, ସେମିତି 1 1 ଏଟା ହେଇଯିବ, 1 2 ହେଇଯିବ, 1 3 ହେଇଯିବ, 1 4, କିନ୍ତୁ 1 5 ହେବନି। ସେ ଏଡ୍ କରିଦେଲେ 6 ହେଇଯିବ ନା, ଆମର ଲେସ୍ ଦେନ୍ 6 ଦରକାର। 2 1, 2 2, 2 3, 3 1, 3 2, 4 1, ଏତିକି ଯାଏଁ ଲେଖି ହେବ ଯେଉଁଟା ଲେସ୍ ଦେନ୍ 6 ଆଉ ଇକ୍ୱାଲ୍ ଟୁ ନା, କେବଳ ଲେସ୍ ଦେନ୍ 6। ତାହେଲେ କେତେଟା ଅଛି? ଇଏ 10 ନମ୍ବର ଅଛି, 10 ବାଇ 36, ତାହେଲେ କେତେ ହେଇଯିବ? 5 ବାଇ 18 ହେଇଯିବ। ତାପରେ VI ଦେଖିବା। ସେ କହିଛି ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ଦ୍ୱିତୀୟଟି 6 ଥିବ। ଏଇଟା ଦେଖ, 1 6 ଗୋଟେ, 3 6 ଗୋଟେ, 5 6 ଗୋଟେ। ତାହେଲେ ଦେଖିବା, 1 6 1 6, ଦେଖ ପ୍ରଥମଟା ଅଯୁଗ୍ମ, ଦ୍ୱିତୀୟଟା 6 ଅଛି। ତାପରେ 3 6 5 6, ତାହେଲେ ଇଏ କେତେଟା ରହିଲା? ତିନିଟା ରହିଲା। ତାହେଲେ 3 by 36, that means 1 by 12। 11 number ଦେଖିବା। ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଦୁଇଟି ଘଟଣା E1 ଆଉ E2 ଅଛି। ଯେପରିକି P E1 equal to 2 P E2, P E1 equal to 2 P E2 ଏବଂ P E1 plus P E2 0.9 ଦେଇଛି। ତାହେଲେ ଏହାର P E1ର ଭ୍ୟାଲୁ କେତେ ହେବ, E2 କେତେ ହେବ, ତାକୁ ବାହାର କରିବା। ତାହେଲେ ଏଠି କ'ଣ ଦେଇଛି? P E1 plus P E2 equal to 0.9 ଦେଇଛି। ତାହେଲେ P E1ଟା କାହା ସହିତ ସମାନ? 2 P E2 ସହିତ ସମାନ। ତାହେଲେ P E1 ଜାଗାରେ 2 P E2 ଲେଖିଦେବା। ଏଠି ପୁଣି P E2 ଅଛି, ଇକ୍ୱାଲ୍ ଟୁ 0.9। ତାହେଲେ 2 P E2, probability of 2 ଅଛି, ଏଠି 1, ଏଠି ବି 2 ଅଛି। ତାହେଲେ 3 P E2 equal to 0.9, only P E2 0.9 by 3। ଏଟା କେତେ ଆସିଲା? 0.3। ତାହେଲେ ସେ କହିଛି E1ଟା ବାହାର କରିବା। ତାହେଲେ ପ୍ରୋବାବିଲିଟି ଅଫ୍ E1 ହେଉଛି କେତେ? 2 P E2, that means 2 into P E2 ର ଭ୍ୟାଲୁ କେତେ ଆସିଛି? 0.3 ପାଇଛେ। ତାହେଲେ E2 ଜାଗାରେ କେତେ ବସେଇବା? 0.3 ବସେଇଦେବା, 0.3 ବସେଇଦେବା, that means 0.6। ଆମେ ଏମିତିରେ ବି ଦେଖିଲେ P E1 0.6 ଅଛି, ଏଠି E2 0.3। ତାହେଲେ ଏଇ ଦୁଇଟାକୁ ଆଡ଼୍ କରିଦେଲେ 0.9 ଆସୁଛି। ତାହେଲେ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 12 ଦେଖିବା। ଯଦି E1 E2 ଏପରି ଦୁଇଟି ଘଟଣା ଯେଉଁଠାରେ P E1 ଦେଇଛି 5 by 8, E2 ଦେଇଛି 2 by 8, E1 intersection E2 1 by 8, ତାହେଲେ ଆମକୁ କ'ଣ ବାହାର କରିବା ପାଇଁ କହିଛି? P E1 union E2। Formula ପକାଇବା କ'ଣ ନା P E1 plus P E2 minus P E1 intersection E2। ଫର୍ମୁଲାରେ ପକାଇବା। ତାହେଲେ P E1 କେତେ ଅଛି ନା 5 ବାଇ 8 ଅଛି, ଲେଖିବା 5 ବାଇ 8। E2 କେତେ ଅଛି? 2 by 8 minus E1 intersection E2 ଅଛି, ତାର ଭ୍ୟାଲୁ ଅଛି 1 ବାଇ 8 ଅଛି। ତାହେଲେ ଏଠି ଆମେ 1 ବାଇ 8 ଲେଖିଲେ, 5 plus 2, 7 by 8 minus 1 by 8, that means 6 by 8। କାଟିଲେ 3 ବାଇ 4 ହେଇଯିବ। 2 I ଅଛି କ'ଣ ନା P E1 dash. ଏଟା ମନେ ରଖିବ, 1 ମାଇନସ୍ P E1। ଭାରି ସହଜ, କିନ୍ତୁ ସର୍ଟ କ୍ୱେଶ୍ଚନ୍ ପଡ଼ିଯାଏ। P E1ର dash, that means 1 minus P E1। ତାହେଲେ 1 ମାଇନସ୍ P E1 କେତେ ଅଛି ନା 5 ବାଇ 8 ଅଛି, 8 ଇଣ୍ଟୁ 1, ତାହେଲେ 8 minus 5 by 8, that means 3 by 8 ହେଇଯିବ। 3 I ଦେଖିବା। ସେ ସେମିତି କହିଛି P E2ର ଡ୍ୟାସ୍ ଦେଇଛି, ତାହେଲେ 1 ମାଇନସ୍ P E2 କରିବା, that means 1 minus E2 କେତେ ଅଛି ନା E2 ଦେଇଛି 2 by 8, that means 8 minus 2, 6 by 8, 3 by 4 ଆସିବ। IV କ'ଣ ଅଛି ନା P E1 dash union E2 dash, P E1 dash union E2 dash। ତାର ଅର୍ଥ P E1 E2ର, ଏଟା P E1 intersection E2ର dash ହେବ। ତାହେଲେ 1 minus P E1 intersection E2। ତାହେଲେ 1 minus P E1 intersection E2 ମାନେ କେତେ ଅଛି? 1 by 8, 8 minus 1, that means ଆଇଭିଟା କେତେ ଆସିବ? 7 ବାଇ 8 ଆସିଯିବ। କ୍ୱେଶ୍ଚନ ନମ୍ବର 13 ଦେଖିବା। ଗୋଟେ ଲଡୁ ଗୋଟିକୁ ଥରେ ଗୋଡ଼ାଇଲେ ଫଳ 5 କିମ୍ବା ଗୋଟେ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା। ତାହେଲେ ଆଗେ ଦେଖିବା, ଗୋଟେ ଲଡୁ ଗୋଟି ତ ଅଛି, ତାହେଲେ ସାମ୍ପଲ ସ୍ପେସ୍ କେତେ ହେଇଗଲା? 6 ହେଇଯିବ। ତାହେଲେ ଇଭେଣ୍ଟଟା 5 ଆସିବ, ତାହେଲେ ପ୍ରୋବାବିଲିଟି କେତେ ହେଇଯିବ? 1 ବାଇ 6। ଏଟା 5 ବାଇ 6 ଲେଖିବନି, 1 ବାଇ 6 ହେବ। ତାହେଲେ କାହିଁକିନା ଏଠି ଗୋଟେ ସଂଖ୍ୟା ଅଛି। ପୁଣି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମିନ୍ସ ଆ ଭିତରେ କେତେଟା ଅଛି? 1, 2, 3, 4, 5, 6। ଆ ଭିତରେ ଅଯୁଗ୍ମ ସଂଖ୍ୟା 1, 3, 5। ତାହେଲେ ଏ ତିନିଟା 3 by 6, that means 1 by 2। ପୁଣି ଆମେ କ'ଣ ବାହାର କରିବା? E1 intersection E2 ବାହାର କରିବା। ଅର୍ଥାତ୍ ଇ ୱାନ୍ର ବି ଥିବ, ଇ ଟୁର ବି ଥିବ। ଇଣ୍ଟରସେକ୍ସନ୍ ମାନେ ଯେଟା ଉଭୟଙ୍କର ଥିବ। ତାହେଲେ 5 ଦେଖ, ଇ ୱାନ୍ର ଅଛି, ଇ ଟୁର ବି ଅଛି, ତାକୁ ବାହାର କରି ଆଣିଲେ। ତାହେଲେ ପ୍ରୋବାବିଲିଟି ଯେତେବେଳେ ବାହାର କରିବା E1 intersection E2ର, ସେଟା କେତେବେଳେ ଆସିବ? 5 ବାଇ 6 ଆସିବ। ଏଇଟା ହେଉଛି ପ୍ରୋବାବିଲିଟି ଅଫ୍ ଇ ଟୁର ଭ୍ୟାଲୁ। ତାହେଲେ ଆମକୁ P E1 intersection E2 କେମିତି ପାଇବା ନା P E1 plus P E2 minus P E1 intersection E2। Formula ପକେଇଦେବା। ତାହେଲେ ପି ଇ ୱାନ୍ କେତେ ଅଛି? 1 ବାଇ 6 ଅଛି। ଇ ଟୁ କେତେ ଅଛି? 1 by 2। P E1 minus P E2 ଅଛି। ଏଟା ଇଣ୍ଟରସେକ୍ସନଟା ଗୋଟେ ଅଛି, ତାହେଲେ 5 ଗୋଟେ ଅଛି, 1 ବାଇ 6। ତାହେଲେ ଏଠି 1 ବାଇ 6 ଲେଖିବ। ତାହେଲେ ପ୍ଲସ୍ ମାଇନସ୍ କଟିଗଲା, ଆନ୍ସର୍ କେତେ ଆସିବ? 1 ବାଇ 2 ଆସିବ। କ୍ୱେଶ୍ଚନ ନମ୍ବର 14 ଦେଖିବା। ଗୋଟେ ଲଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ greater than or equal to 3 କହିଛି। ତାହେଲେ ଆନ୍ସର୍ କରିବା, ସାମ୍ପଲ୍ ସ୍ପେସ୍ ବାହାର କରିବା। ଲଡୁ ଗୋଟିକୁ ଥରେ 1, 2, 3, 4, 5, 6 ହେବ। ତାହେଲେ ସାମ୍ପଲ୍ ସ୍ପେସ୍ କେତେ ହେଇଗଲା? 6। ଫଳ ଗୋଟେ ଅଯୁଗ୍ମ ଆସୁଥିବ। ତାହେଲେ ଆମେ ଦେଖିବା ଆ ଭିତରେ ଅଯୁଗ୍ମ କିଏ? 1, 3, 5, ତିନିଟା ଅଛି। ତାହେଲେ ଆର probability E cardinal by S cardinal ଆସିବ, that means 3 by 6, ତା ମାନେ 1 ବାଇ 2। ପୁଣି ଇ ଟୁ ବାହାର କରିବା। ଇ ଟୁ କ'ଣ ଦେଇଛି? ଫଳ greater than or equal to 3। ତାହେଲେ 3, 4, 5, 6। ତାହେଲେ ପି ଇ ଟୁ କେତେ ହେଇଯିବ? ଇ ଚାରିଟା ସଂଖ୍ୟା ଅଛି, 4 ବାଇ 6, ତାହେଲେ ଏଇଟା ହେବ 2 ବାଇ 3। ତାପରେ E1 intersection E2, ଉଭୟଙ୍କର ଯେଟା ଥିବ। ତାହେଲେ ଆ ଭିତରେ 3, 5 ଉଭୟଙ୍କର ଅଛି। ତାହେଲେ ଏଠି ଦୁଇଟା ସଂଖ୍ୟା, P E1 intersection E2 ହେଉଛି 2 by 6, that means 1 by 3 ଆସିଗଲା। ତାହେଲେ ଆମେ P E1 union E2 କେମିତି ବାହାର କରିବା ନା P E1 plus P E2 minus P E1 intersection E2 ଅଛି। ତାହେଲେ ପି ଇ ୱାନ୍ ଦେଇଛି 1 ବାଇ 2, ଇ ଟୁ ଦେଇଛି 2 ବାଇ 3, ମାଇନସ୍ ଏଠି ଦେଇଛି 1 ବାଇ 3। ଆଗେ ଏ ଦୁଇଟାକୁ ଏଡ଼୍ କରିବା, ତାହେଲେ 6 ହେଇଯିବ। 3 plus 4 minus 1 by 3, 7 by 6 minus 1 by 3। ତାହେଲେ ଏଠି 6 ହେଇଯିବ। 7 minus 2, that means 5 by 6।